ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗା, welcome to my channel. ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ତ ଦଶହରାର ମାହୋଲ। ଗାଁରୁ ସହର ସବୁଆଡ଼େ ମାଆଙ୍କ ଆଗମନ ପାଇଁ ଘଣ୍ଟ ଘଣ୍ଟା ପୂଜା ପର୍ବରେ ସମସ୍ତ ଲୋକ ଲାଗି ରହିଛନ୍ତି। ସୋ ଆପଣମାନଙ୍କୁ ହାପି ଦଶହରା ୱିଶ୍ କରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Let's start. ଆଜି ଇଭିନିଂରେ ମୁଁ କଭର୍ କରିବାକୁ ଯାଉଛି ଭୁବନେଶ୍ୱରର ପ୍ରମୁଖ ପୂଜା ମଣ୍ଡପ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ଇଭିନିଂରେ ଦେଖାହେବ। ସୋ ହାଇ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଆଉ ମୋ ସହିତ ଏବେ ସୁନୀଲ, ଆଉ ଆମେ ଆଜି ଆସି ପହଞ୍ଚିଛୁ ବରମୁଣ୍ଡା ଦୁର୍ଗା ମଣ୍ଡପ ପାଖରେ। ତ ଆଜି ହେଉଛି ଆମର ପ୍ରଥମ ଦିନ, ଆଉ ପ୍ରଥମ ଦିନରେ ଆମେ ଆସି ପହଞ୍ଚି ବରମୁଣ୍ଡା ଦୁର୍ଗା ମଣ୍ଡପରେ। ଚାଲନ୍ତୁ, କେମିତି କ'ଣ ଅଛି ଭିତରକୁ ଯିବା ଆଉ ଦେଖିବା। ଆପଣ ଦେଖୁଛନ୍ତି, ଏ ହେଉଛି ମେନ୍ ଗେଟ୍। ବରମୁଣ୍ଡା ଦୁର୍ଗା ପୂଜା କମିଟି। ଦେଖନ୍ତୁ, ଏ ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ ଏଇପଟରେ ଏଣ୍ଟ୍ରି କରୁଛନ୍ତି। ଚାଲନ୍ତୁ, ଭିତରକୁ ଯିବା। ଏବେ ମୁଁ ଆସି ପହଞ୍ଚି ଯାଇଛି ଭିତରେ। ଦେଖିପାରୁଥିବେ। ଭିତରର ଡିଜାଇନ୍ ଦେଖୁଥିବେ ଆପଣ, ବହୁତ ସୁନ୍ଦର ହେଇଛି। ଏବେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ପୂଜା ମଣ୍ଡପ ପାଖରେ। ଆସନ୍ତୁ ଦେଖିବା। ଆସନ୍ତୁ ଦେଖିବା। ଫାଙ୍କା ଅଛି।
ଫ୍ଲାସ୍ ହେଇଯାଉଛି ବା।
ମାରିଲେ ଗୋଟେ।
ଏମିତି ମାରୁନ ମତେ।
ମାରିଛି।
ଏପଟେ ନନା କ'ଣ ଗଣେଶ, ଏପଟରେ ଲକ୍ଷ୍ମୀ ଆଉ ନା କ'ଣ? ଆଜ୍ଞା, ଗଣେଶ, ଏପଟେ କାର୍ତ୍ତିକ, ଏପଟେ ଲକ୍ଷ୍ମୀ, ଏପଟେ ସରସ୍ୱତୀ। ଆଉ ଦେଖିପାରୁଥିବେ ନନା କୋଉ ଭଳିଆ ଟୀକା ମାରୁଛନ୍ତି। ଟୀକାଟା କେମିତି କ'ଣ ଲାଗୁଛି ଆପଣମାନେ? ଯଦି ଟୀକାଟା ଭଲ ଲାଗିଲା, ନନାଙ୍କ ପାଇଁ ଗୋଟେ ଲାଇକ୍ ଦେବେ। ଆଉ ଏବେ ଆମେ ବରମୁଣ୍ଡା ମେଢ଼ ସାରିକି ନୟାପଲ୍ଲୀ ଏବେ ଭିଜିଟ୍ କରୁଛୁ। ଏମିତି ଆମମାନଙ୍କ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ଭୁବନେଶ୍ୱରର ଭଲ ଭଲ ମେଢ଼ ଆପଣମାନଙ୍କୁ ଦେଖାଇବା ପାଇଁ। ସୋ ଆଜି ହେଉଛି ପ୍ରଥମ ଦିନ। ଚାଲନ୍ତୁ ଏବେ ମିଶନ ନୟାପଲ୍ଲୀ। ପୁରା ଆଲୋକମାଳାରେ ଝକମକ ରାଜଧାନୀ। ଏ ଆସିଗଲା ନୟାପଲ୍ଲୀ ମେଢ଼, ଦେଖିପାରୁଥିବେ। ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖିପାରୁଥିବେ ନୟାପଲ୍ଲୀ ପୂଜା ସମିତି, ଦୁର୍ଗା ପୂଜା ସମିତି। ବାସ୍, ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀ। ନୟାପଲ୍ଲୀ ଦୁର୍ଗା ପୂଜା ମେନ୍ ଏଣ୍ଟ୍ରି ଗେଟ୍ ପଏଣ୍ଟ ପାଖରେ। ଦେଖିପାରୁଥିବେ ଲୋକମାନେ ଯାଉଛନ୍ତି। ଆଜି ତ ଯେହେତୁ ସପ୍ତମୀ ପୂଜା, ଆଜି ଟିକେ ଭିଡ଼ କମ୍ ଅଛି। ତ ଆଶା ଭଲରେ ଭଲରେ ଫ୍ରିରେ ଫାଙ୍କା ଫାଙ୍କାରେ ଦର୍ଶନ ମିଳିଯିବ। ତ ଚାଲନ୍ତୁ ପ୍ରବେଶ କରିବା। ଦେଖିପାରୁଥିବେ ଭିତରର ଡିଜାଇନ୍ କେମିତି, ଏଇଭଳିଆ କିଛି ଅଛି ନୟାପଲ୍ଲୀରେ। ଡିଜାଇନଟା ପୁରା ୟୁନିକ୍ କରିଛନ୍ତି। ଆଉ ଯେମିତି ଆଜ୍ଞା, ଏଇଟା ବରମୁଣ୍ଡାରେ ଲଗେଇଲେ ଆଜ୍ଞା। ଭାଇନା, ତିଲକଟା ଭଲ ହେଇଛି। କହିଲେ ତିଲକଟା ଭଲ ହେଇଛି।
କହିଲେ ବରମୁଣ୍ଡାରୁ ଆଡ଼ୁ ଗଲା ଲେଫ୍ଟ ସାଇଡ଼୍ରେ ଯୋଉଟା ରାବଣୀ ବୋର୍ଡ ଯୋଉଠି ହବ, ସେଇଠି ଲଗେଇକି ଯିବା ଆଉ।
ଆଜ୍ଞା। ତୋର ଦୁର୍ଭାଗ୍ୟ, ତୁ ଲଗେଇ ପାରିଲୁନି। ଭିତରଟା ପୁରା ଜେଣ୍ଟସ୍ କ୍ଲଥ୍ ଷ୍ଟୋର୍ ଭଳିଆ ହେଇଛି ପୁରା।
ଭାଇ, ଦେଖିଲ, ସାର୍ଟଟା କେମିତି ହେଇଛି, ନେଇଯିବା।
ଏଇଟା କ'ଣ ନବାକୁ ହେଇଛି?
ଆଉ ଏଟା କାଇଁ?
ଏଇଟା ଦେଖେଇବାକୁ ନା ଲୋକ ନବାକୁ।
ଭଲ ଭଲ ଦେଖାଯାଉଛି, ନେଇଯିବା ଗୋଟେ।
ଦେଖିପାରୁଥିବେ ଆପଣମାନେ, ଆମେ ଆସି ପୁରା ଏକଦମ ପୂଜା ମଣ୍ଡପ ପାଖରେ, ନୟାପଲ୍ଲୀ ପୂଜା ମଣ୍ଡପ। ଚାଲନ୍ତୁ ଚାଲ, ଏବେ ଆମେ ଭିତରକୁ ଯିବା। ଫାର୍ଷ୍ଟ ଟାଇମ୍ ଗୋଟେ ମଣିଷ ଅଣ୍ଡା ଦେଖିଛୁ? ମଣିଷ ଅଣ୍ଡା ଏଇଠି ଦେଖ।
ଏତେ ବଡ଼ ଅଣ୍ଡା!
ମଣିଷ ଅଣ୍ଡା, ମଣିଷ ପବିତ୍ର ଅଣ୍ଡା ଫାଟିକିରି ମଣିଷ ବାହାରିବ। ଗୋଟେ ୟୁନିକ୍ ଡିଜାଇନ୍ କରିଛନ୍ତି ଆଉ।
ଭଲ ଲାଗୁଛି।
ଏବେ ଗଣେଶ ଅଛନ୍ତି, ଏପଟେ କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ। ଏଠି ଦର୍ଶନ କରିସାରି ଏପଟେ ଗେଟ୍ ଅଛି, ଏପଟରେ ବାହାରକୁ ଯିବା। ଶୁଣିଲୁ? ପ୍ରସାଦ ସେବନ ବ୍ୟବସ୍ଥା ବି କରିଛନ୍ତି ପୂଜା କମିଟି ତରଫରୁ। ଚାଲ। ଦେଖିପାରୁଛନ୍ତି, ଗୋଟେ କିଛି ଷ୍ଟଲ୍ ପଡ଼ିଛି। ଆପଣମାନେ ଯଦି ଆସୁଛନ୍ତି ଏଠି ଦର୍ଶନ କରିସାରି ଷ୍ଟଲ୍ରେ ଚାଟ୍ ରହିଲା।
Thank you so much. Dance ଦେଖିଲେ, ଗୀତ ଶୁଣିଲେ, ଓଡ଼ିଆ, ହିନ୍ଦୀ, ଭୋଜପୁରୀ ଦେଖିଲେ ନା ନାହିଁ?
ଏପଟେ ସବୁ ଦୋକାନ ପଡ଼ିଛି।
କ'ଣ ହେଲା?
ସୁନୀଲ, ଛୋଟ ଛୁଆଙ୍କ ପାଇଁ ପୁରା ମଜା ହିଁ ମଜା। ଏବେ କୋଉ ଭଳିଆ ପୁରା ଦୋଳି ଲାଗିଛି ପୁରା।
ଜିନିଷ ରହିଗଲା ଏଠି, ଆଉ ମୋ ପାଇଁ ତ ପୁରା ଇଏ ରଜ।
ତୁ ଛୋଟ ଛୁଆ ହେଇଯାଉଛି ଦିନକୁ ଦିନ ଆଉ। ସୁନୀଲ, ତୁ ବସିବୁ କିରେ?
ବସିଲେ ଗୋଟେ ପକେଇ ସେଥିରେ ବସିଲେ ମୁଣ୍ଡ ଖରାପ ହେଇଯିବ।
ଏପଟରେ ଏଇଠି ଛୋଟ ଛୁଆଙ୍କର ପୁରା ଦଶହରା ଚାଲିଛି ଆଉ। ଆପଣମାନେ ଆସନ୍ତୁ, ଏଇଠି ଦୋଳି ଏନ୍ଜୟ କରନ୍ତୁ।
ଆସନ୍ତୁ, ଟିକେ ଖେଳିବା।
ଚାଲ ସୁନୀଲ, ଟ୍ରେନରେ ବସିବୁ? ଡର ଲାଗୁଛି? ଛୋଟ ଛୁଆ ବସୁଛନ୍ତି, ତତେ ଡର ଲାଗୁଛି?
ଛୋଟ ଛୁଆ।
ଇଏ ଖାଲି ଡ୍ରାଇଭର, ପାସେଞ୍ଜର ନାହାନ୍ତି କେହି, ଫାଙ୍କା ଆଉ। ଲଙ୍କା ଚପ୍ କେତେ ଲେଖା?
2ଟା 10।
ଏଇଟାକୁ 10 ଟଙ୍କା।
2ଟା 10, ଆମର ତିନିଟା।
ଆସିଗଲା ଲଙ୍କା ଚପ୍। ଏ ଧର। 11ଟା ବାଜିଲା, ଥଣ୍ଡା ହେଇଗଲା ଆଉ। ସମୟ ପାଖାପାଖି 11ଟା ବାଜିଲା, ରାତି 11ଟା ଲଙ୍କା ଚପ୍। ଚଳେଇଦେବା ଆଉ। ଏଇଟା ହେଉଛି ଲୋକାଲ ଟ୍ରେନ୍, ସେଇଟା ଆମର ହେଉଛି ବାହାରକୁ ଯିବ ଆଉ। ବାସ୍, ଆଜି ପାଇଁ ବରମୁଣ୍ଡା ଆଉ ନୟାପଲ୍ଲୀ ମେଢ଼ ଦେଖା ସରିଲା। ଆପଣମାନଙ୍କୁ କେମିତି କେଉଁଟା ଭଲ ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଉ ବାସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ମଣ୍ଡପରେ। ଆଉ ହଁ, କାଲିର ଭିଡ଼ିଓ ଦେଖିବେ କେମିତି? ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଘଣ୍ଟି ଅନ୍ କରିଦିଅନ୍ତୁ।